ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ଭଲ, ମୁଁ ବି ଭଲରେ ଅଛି। ଆଜି ମୋ ଝିଅ ଗୋଟେ ଜିନିଷ ଆଣିକି ଆଇଛି। ସ୍କୁଲ ପାଠ ପଢ଼ିବ କ'ଣ? ଏଇଟା କ'ଣ?
କେଜାଣି, ଜାଣିନି।
ଆଇଁଷ ଆଣିକି ତା ବାବା ଛାଡ଼ି ଦେଇକି ଗଲେ। ଏଇଟା ଆମର ଗୋଟେ ଜିନିଷ ଆମେ କରିଛୁ, କମଳା ଲୁଣ ଗୁଣ୍ଡ ଦେଇକି ଶୁଖେଇଛି।
ଲଙ୍କା
ଦେଖି ଚାଲ, କି ତାତି ଯାଉଛି। ଖରା ଆଜି ବହୁତ ଜୋରେ ଖରା ହେଉଛି। ଏଇଟା ଟିକେ ଶୁଖେଇଦେବି ଏଠି। କମଳା ତ କେତେ ସୁନ୍ଦର, ଇଚ୍ଛା ହେଉଛି ଖାଇବାକୁ। ରାଗ ଲାଗିବ ଲଙ୍କା ଗୁଣ୍ଡ ଗୋଳେଇକି। ଆଚାର କରିବି, କେମିତି କମଳା ଆଚାର ହେବ ଜାଣିନି, ହେଲେ ବି ଶୁଖେଇଛି। ଆଉ ଦେଖିପାରୁଥିବେ, ଏଠି ଚୁଡ଼ା ଭାଜିଛି, ବାଦାମ ନେଇଛି ଭାଜିଛି। ମୋ ଝିଅ ଆଜି ଟିକେ ହଳଦୀ ଲଗେଇଛି। ତାଙ୍କ ଗୁରୁମା କହିଲେ କ'ଣ?
ତୁ ତ ଗଲା ଆସିବ, ହଳଦୀ କାମ ଲାଗେ।
କୋଉଠି ଗୋରା ଅଛୁ? ଏଇଟା କାଳିଆଟା ନୁହଁ? ମୋ ଧନ ଟିକେ ସର୍ଚ୍ଚ କରିଦେଇଛି, ମୋ ଗେଲିଟା ପକେଇ। ଆଉ ଏତେ ଜିନିଷ ଆସୁଛି, ଏତେ କେକ୍। ଆଉ ଏଇଟା କ'ଣ? ଏଇଟା ଗୋଟେ ଚକ କେକ୍ ଏଇଟା। ଆଉ ତା ବାବା ଏତକ ଜିନିଷ ଜରିଟା ଥୋଇଛନ୍ତି। ଆଉ ଗୋଟେ ପୁଣି କେକ୍, ଆଉ ଗୋଟେ କେକ୍, ଏ କେକ୍, ଏତକ କେକ୍। ମହାରାଣୀ ସିଅରା ପସନ୍ଦ, ଖାଲି କହୁଛି ଖାଲି ଇପି ରାଗ ଲୁଣ ଲାଗୁଥିବ। ଆଗରୁ ରାଗ ଖାଉନଥିଲା। ଆଉ ଏଇଟା ମୁଁ ବାଦାମ ମଞ୍ଜିଟା ଭାଜିଛି କେମିତି ନା ଲୁଣ ଲୁଣ ଟିକେ ଲଙ୍କାଗୁଣ୍ଡ ଟିକେ ମିଶେଇକି ବାଦାମ ମଞ୍ଜି ଭାଜି। ଆଜି ଆମର ରାତିରେ ଚୁଡ଼ା ଭଜାକୁ ମିକ୍ସଚର ବାଦାମ ମଞ୍ଜି ପାଗ କରିବୁ ଖାଇବୁ। ହଁ। ଆଉ କ'ଣ ଆଣିଛନ୍ତି ଆପଣମାନେ ଦେଖିବେ କମେଣ୍ଟରେ। ଭାତ ବସେଇ ଦେଇଛି। ଆଜି ଆମର କ'ଣ ହେଇଥିବ କେଜାଣି। ମୋତେ ଟିକେ ମାଛ ଖାଇବାକୁ ଇଚ୍ଛା ହେଲେ। ଖାଲି ଚିକେନ ଚିକେନ। ମୁଁ ଯାହା ଖାଇବାକୁ ଚାହୁଁଛି ହଉନି। ଚିକେନ ଚିକେନ, ମାଛ ନାହିଁ।
ଚିକେନ ଚୁଙ୍ଗୁଡ଼ି।
ମାଛ ନା। ହଉ, ଭାତ ହେଇଗଲାଣି। ଆଜି ଆମର ଚିକେନ ତରକାରୀ କି ଭାତ, ଭାତ ଚିକେନ ତରକାରୀ। ଆଜି ବି ବଢ଼ିଆ ପାଗ ଦେଇଛି। ମୋତେ ଟିକେ ଚିକେନକୁ ଭଲ ଭାବରେ ଧୋଇଦେଲେ। ଏଇଠି ସବୁ ଆଣିଲି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ସବୁ ଅଛି। ଟିକେ ଆଗକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଳୁ, ଚିକେନ, ଚିକେନରେ ଟିକେ ଲେମ୍ବୁ ଭଲକି ପାଣି ନାହିଁ, ଚୁପୁଡ଼ି ଦେଇକି ଟିକେ ରଖିଦେଲେ ଚିକେନଟା ପୁରା ସ୍ମୁଥ୍ ହେଇଯିବ। ଏଠି କ'ଣ କଲି ନା, ସବୁ ଗୋଟା ମସଲା ସବୁ ଯେଉଁ ଡାଲଚିନି, ଗୋଲମରିଚ, ଆଉ ଏଇଟା ଗୋଟେ କ'ଣ, ଗୋଟେ ବଡ଼ ବଡ଼ ଗୁଜୁରାତି, ଛୋଟ ଗୁଜୁରାତି, ଗରମ ମସଲାଟା ଆଗ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇ ତେଜପତ୍ର, ଜିରା ସବୁ, ଡାଲଚିନି, ଏଠି ମସଲା ସବୁ, ପିଆଜ କାଟିଦେଲି, ଅଦା ରସୁଣ ସବୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ହେଇଯିବ ଆମର ଚିକେନ୍ ଝୋଳ। ଏଇଟା ଅଦା ରସୁଣ ପେଷ୍ଟ କରିଦେଲି। ଅଦା ରସୁଣ ପେଷ୍ଟ। ଏଠି ତିନିଟା ପିଆଜ, ଟମାଟୋ ଦୁଇଟା, ତାକୁ ଭଲ ଭାବରେ ପେଷ୍ଟ କରିଦେଲି। ଏଠି ପିଆଜ କାଟିଦେଲି, ଅଦା ରସୁଣ ପେଷ୍ଟ କରିଦେଲି। ଏଠି ପିଆଜ, ଟମାଟୋ ପିଆଜ କରିଦେଲି। ଏଠି ଦେଖିପାରୁଥିବେ, ଗରମ ମସଲାଟା ଗୁଣ୍ଡ କରିକି ରଖିଛି, ତାକୁ ବାବା ରଖିଦେଲି। ଆଉ ଏଠି ମୋ ସୁନ୍ଦରୀ କ'ଣ କରୁଛନ୍ତି ଆପଣମାନେ ଦେଖିବେ। ଆସିଲା ସ୍କୁଲରୁ, ଗାଧେଇଲା, ତାର ପୂଜା କରିକି ଠାକୁରଙ୍କୁ ମୁଣ୍ଡିଆ ମାରିଲେ। ଆଉ ଆଜି ବଢ଼ିଆ ପାଗ ଦେଇଛି, ଖରା ପାଗ। ଚିକେନରେ ଟିକେ ଦହି ଟିକେ ମେଲ୍ଟ କରିଦେଲେ ଟେଷ୍ଟ ହେଇଥାନ୍ତା। ଦହି ଆଜି ସରିଯାଇଛି, ତ ଲେମ୍ବୁରେ ଆମେ ଚଳେଇ ଦେବୁ। ଚାଲ ରୋଷେଇ ଶୁରୁ କରିବା। ଏଇଟା ଆମେ ଲଙ୍କା ଗୁଣ୍ଡା, ଚିକେନ ମସଲା, ଜିରା ଧନିଆ ଗୁଣ୍ଡା, ଆଉ ଗୋଟେ କ'ଣ ତ ସେଇଟା ଖରପୁର ମସଲା। ଏଇଟା ତ ବଢ଼ିଆ ଟେଷ୍ଟି ଲାଗୁଛି ଚିକେନରେ ପକେଇଲେ। ଆଉ ସବୁ ମିଶେଇ ଦେଇଛୁ। ପାଣିରେ ଟିକେ ବତୁରେଇ ଦେଇଛୁ। ମୋ ଝିଅ ଟିକେ ଗୋଳିଆ ଗୋଳି କରିଦେଉଛି। ମୋ ଧନଟା ମୋ ସାଥିରେ ଟିକେ ସବୁ। ମୋ ଧନ ନ ଆସିଲା ଯେମିତି ମୋତେ କିଛି କରିବାକୁ ଇଚ୍ଛା। ମୋ ଧନ ବଡ଼ ପିଲା ହେବ, ଚାକିରି କରିବ। ରୋଷେଇ କରିବ ନା ଚାକିରି କରିବ?
ଚାକିରି।
ଚାକିରି କରିବ। ହଉ, ରୋଷେଇ ବି କରିବୁ। କରିକି ମାମାକୁ ଟିକେ, ମୁଁ ଯେମିତି ଦେଉଛି ଖାଇବାକୁ, ମୋ ଝିଅ ବଡ଼ ହେଇଗଲେ ଟେଷ୍ଟି ଟେଷ୍ଟି ଖାଇବାକୁ ଦେବ। ଆଉ ଏତେ ଆଳୁ ଆମେ ଭାଜିଦେଲୁ ତେଲରେ ଭଲ ଭାବରେ। ଆଳୁ ଟିକେ ଭାଜି ହେଇଗଲା ପରେ ମସଲାଟା ଭଲ ଭାବରେ କଷିଦେବୁ। ତେଲ ପୁରା ତାତି ପିଆଜ ଟିକେ ପକେଇଦେବା। ଲେଉଟା ଲେଉଟି ଟିକେ କରିଦେବା। ମୋତେ ଟିକେ ଭୃଷୁଙ୍ଗା ପତ୍ର ଭଲ ବୋଲି ଭୃଷୁଙ୍ଗା ପତ୍ର ବି ଟିକେ ପକେଇଦେଲି ପିଆଜ ସାଙ୍ଗରେ। ତାପରେ ଲୁଣ ଟିକେ ପକେଇଦେବା। ପିଆଜ ହେଇଗଲାଣି। ଏବେ ଅଦା ରସୁଣଟା ଯେଉଁ ବାଟିଥିଲି, ତାକୁ ଟିକେ ଭଲରେ ପକେଇବା, କାହିଁକିନା ତାର ସ୍ମେଲ୍ ଯିବ, କଞ୍ଚା ସ୍ମେଲ୍। କିଛି ଖାଇବୁନି? ଚିକେନ୍ ଖାଇବୁ ବୋଲି, ଚିକେନ୍ ଖାଇବୁନି ମାନେ ଆଉ କିଛି ଖାଇବା ନାହିଁ, ପାଠ ଆଗ ଖାଇଦେବା ନୁହଁ? ହଉ। ଏଇଟା ତ ତେଲ ଛାଡ଼ିଗଲାଣି ପୁରା ଭଲ ଭାବରେ ତେଲ ଛାଡ଼ିଗଲା। ଏବେ କ'ଣ କରିବା ନା, ଟିକେ ଲଙ୍କା ଗୁଣ୍ଡା, ଯେଉଁ ଚିକେନ୍ ମସଲା, ସବୁ ମସଲା ଗୁଣ୍ଡ ଟିକେ ଦେଇଦେବା। ତାକୁ ଭଲ ଭାବରେ ଗୋଳିଆ ଗୋଳି କରିଦେବା। କି ବାସ୍ନା! ଚିକେନ୍ କରିକି ମସଲାଟା ଏତେ ଜୋରେ ବାସ୍ନା ହେଲାଣି। ଏବେ ପୁରା ତେଲ ଛାଡ଼ିଗଲାଣି। ତାପରେ କ'ଣ କରିବା ନା, ଟମାଟୋ ପିଆଜ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା, ତାକୁ କ'ଣ କରିବା, ସେଥିରେ ପକେଇଦେବା। ଗୋଳିଆ ଗୋଳି ଟିକେ କରିଦେବା। କିଛି କିଛି ତାକୁ ଛାଡ଼ିଦେବା। ଏବେ ମସଲାରୁ ସବୁ ହେଇଗଲାଣି। ଏବେ କ'ଣ କରିବା ନା, ଚିକେନଟାକୁ ଟିକେ ଭଲ ଭାବରେ ଧୋଇକି ରଖିଥିବା ଚିକେନ ତାକୁ ଭଲ ଭାବରେ ପକେଇଦେବା। ଭଲ ଭାବରେ ଘୋଡ଼ିଆ ଘୋଡ଼ି କରିଦେବା। ଘୋଡ଼େଇ ଦେବା। ଏବେ ଚିକେନଟା ଟିକେ ଲେଉଟି ଦେବା। ତାପରେ ଆଳୁ ନ ପକେଇଲେ ତ ଚିକେନ ଏତେ ଟେଷ୍ଟ ଲାଗିବନି ନା। ଆଳୁ ଭଜା ରଖିଦେବା, ତାକୁ ଟିକେ ଭଲ ଭାବରେ ଚିକେନ ଟିକେ ଅଧା ସିଝେଇଲା ବେଳେ ତାକୁ ଟିକେ ଗୋଳିଆ ଗୋଳି ତାପରେ ଭଲ ଭାବରେ ଘୋଡ଼େଇ ଦେବା। ପୁରା ମସଲାଟା ଛାଡ଼ିଗଲାଣି। ଏବେ ଟିକେ ପାଣି ଦେଇଦେବା, ମସଲା ଟିକେ ଟିକେ ସିଝିଯିବ। ବଢ଼େଇଦେବା ଟିକେ ଚିକେନ। ଟିକେ ତେଲ ପଡ଼ିଗଲା। ଗରମ ମସଲା ଗୁଣ୍ଡ ଟିକେ ଛିଞ୍ଚି ଦେବା। ଯେମିତି ଆସିଲା ସେମିତି କରିଦେଲେ। ଆଙ୍କ କୁଆଡ଼େ ଗଲା? ମୋ ଝିଅର ପ୍ରିୟ ହେଲା ଆଙ୍କ। ହେଇଗଲା ଆମର ଚିକେନ୍।
ଝୋଳ ଟିକେ ଟିକେ ଅଛି, କଷା ଟିକେ ଟିକେ ହେଇଛି। ଏବେ ନେଇଯିବା ମୋ ଝିଅକୁ, ତାକୁ ବହୁତ ପସନ୍ଦ ଏଇଟା। ମୋ ମାମା ମଦନା ସ୍କୁଲ ପାଠ ପଢ଼ୁଛି ସେତିକିବେଳୁ। ଆସ, ତମ ପାଇଁ ଗୋଟେ ଜିନିଷ ଆଣିଛି। ପୁଣି ବୁଟ୍ ପିନ୍ଧିକି ଏଠି ନିଅ, ବସିକି ଖାଅ, ଦେଖ, ଟେଷ୍ଟ କର। ଜୋତା କାଢ଼ିଦିଅ, ହାତ ଧୋଇଦିଅ। ବସ, ଚଖ।
ଚାମଚ।
ବସୁନ ସେମିତି, ଏବେ ଚଖ।
ନାଇଁ।
ଦଉଛି। ଏ ଚାମଚଟାକୁ ଦେଇଦେଲେ। ଲେମ୍ବୁ ପକେଇ ଆଣୁ ଚାଟି ସାରିଲୁଣି। ଚିକେନ୍ ଟିକେ ଖାଇଲୁ? ଚିକେନ୍ ଭାତ ଦେଇଦେବି ଆଉ ଫୁଙ୍କି ଖା, ପାଟି ଫଟକା ହେଇଯିବ। ମସ୍ତ। ହଉ, ଆଉ ପିଲାଟା କେତେ କଷ୍ଟ କରିକି ଆସିଛି, ପାଠ ପଢ଼ିକି ଆସିଲା, ତା ପାଇଁ ଟିକେ ତରକାରୀ କରିଦେଲି, ଗରମ ଗରମ ଭାତରେ ତରକାରୀ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବେ,
ସେୟାର କରିବେ ଆଉ ସବସ୍କ୍ରାଇବ୍, କମେଣ୍ଟସ୍, ଭଲ ଭଲ କମେଣ୍ଟସ୍ କରିବେ। Bye bye.